ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ଶ୍ରାବଣ ମାସ ଶିବଙ୍କୁ ସମର୍ପିତ ଏ ମାସ ଆପଣମାନେ ପୂଜା ଅର୍ଚ୍ଚନା କଲେ ଶିବଙ୍କର ଅତ୍ୟଧିକ କୃପା ଲାଭ କରନ୍ତି। ଶିବ ପୂଜାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳେ। ଲକ୍ଷ ଲକ୍ଷ କାଉଡ଼ିଆ ପାଦରେ ଚାଲି ଚାଲି ଶିବଙ୍କ ପାଇଁ କଷ୍ଟ ସହନ୍ତି। ଏଇ ମାସ ହିଁ ମା ପାର୍ବତୀ ତପସ୍ୟା କରି ଶିବଙ୍କୁ ପ୍ରାପ୍ତି କରିଥିଲେ। ଆଉ ଯାହାର ଫଳସ୍ୱରୂପ ଜଗତ ଭିତରେ ଏଇ ମାସରେ ଯେଉଁମାନେ ଶିବ ପ୍ରାପ୍ତି ପାଇଁ କଠୋର ତପ କରନ୍ତି, ସେମାନେ ଶିବଙ୍କୁ ପ୍ରାପ୍ତି କରନ୍ତି, ଶିବଙ୍କର କୃପା ପ୍ରାପ୍ତି କରନ୍ତି। ତ ଆଜି ଆପଣମାନଙ୍କୁ କହିବୁ, ବୋଲବମ୍ ଯଦି ଆପଣ ଯାଉଛନ୍ତି, ତ ନୂଆ କରି ଆପଣ ଯାଉଛନ୍ତି କିମ୍ବା ଆପଣ ସାଥୀ ହେଇ ଯାଉଛନ୍ତି, ତ କ'ଣ ରହିଛି ନିୟମ, କିଭଳି ଭାବରେ ଆପଣ ପାଣି ଉଠେଇବେ ଆଉ ପାଣି ଢାଳିବେ, ଏହା ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ ଆପଣ ଯଦି ଗ୍ରୁପ୍ ହେଇକି ଯାଉଛନ୍ତି କୌଣସି ନଦୀକୁ ପାଣି ଉଠେଇବା ପାଇଁ, ଆଉ ଆପଣ ମନେ ରଖିଥାନ୍ତୁ, ପ୍ରଥମେ ନୂତନ ବସ୍ତ୍ର ପିନ୍ଧି, ଯାହା ନିୟମ ଅଛି, ନୂତନ ବସ୍ତ୍ର ପିନ୍ଧି ଆପଣ ଯାଆନ୍ତୁ। ନଦୀ ପାଖରେ ଆପଣ ପହଞ୍ଚିଗଲେ, ବାଉଙ୍ଗି ଧରି ଜଳ ଉଠେଇବା ସ୍ଥଳରେ ପହଞ୍ଚି ସାରିବା ପରେ ପ୍ରଥମେ ନିଜେ ସ୍ନାନ କରନ୍ତୁ। ମୁଣ୍ଡ ବୁଡ଼େଇ ସ୍ନାନ କରିସାରିବା ପରେ ବାହୁଙ୍ଗିକୁ ପାଣିରେ ବୁଡ଼େଇ ଭଲକି ଧୋଇ ଦିଅନ୍ତୁ। ତାପରେ ଗଙ୍ଗା ଜଳ ପକାଇ ବାହୁଙ୍ଗିକୁ ଶୁଦ୍ଧ କରିଦିଅନ୍ତୁ। ତାପରେ ନଦୀ ବାଲି, ଯଦି ଆପଣ ସାଙ୍ଗ ହେଇକି ଯାଆନ୍ତି, ନଦୀ ବାଲି କିମ୍ବା ଆପଣ ମାଟି, ସମସ୍ତେ ଯେଉଁମାନେ ଯାଇଛନ୍ତି ମୁଠାଇ ମୁଠାଇ ଆଣି ଆପଣଙ୍କ ପାର୍ଥିବ ଶିବଲିଙ୍ଗଟିଏ ତିଆରି କରନ୍ତୁ। ତା ସହିତ ଆପଣ ମନେ ରଖିଥାନ୍ତୁ, ସମସ୍ତେ ବାଲି ଆଣିସାରିବା ପରେ ଆପଣ ଆଣିଥିବା ପୂଜା ସାମଗ୍ରୀ ଶିବଙ୍କୁ ଭକ୍ତିର ସହିତ ସମର୍ପଣ କରନ୍ତୁ। ଫୁଲରେ ସଜେଇ ଦିଅନ୍ତୁ ଶିବଙ୍କୁ। ତା ସହିତ କ୍ଷୀର, ଗୁଡ଼, ମହୁ, ଆପଣ ଯାହା ପୂଜା ସାମଗ୍ରୀ ଆଣିଛନ୍ତି ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ। ତାପରେ ଆପଣ ଶିବଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଯଦି ଆପଣ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ପାଠ କରନ୍ତୁ। ଯଦି ମନ୍ତ୍ର ନ ଜାଣିଛନ୍ତି, କେବଳ ଓମ୍ ନମ ଶିବାୟ ଏ ମନ୍ତ୍ରକୁ ପାଠ କରିପାରିବେ। ନହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରି ଶିବ ପୂଜା କରିପାରିବେ। ଆପଣ ପୁଷ୍ପାଞ୍ଜଳି ନିହାତି ସମସ୍ତେ ଦିଅନ୍ତୁ। ତାପରେ ଆପଣ ଏବେ ଯେଉଁ ପାତ୍ର ଆଣିଛନ୍ତି, ପିତ୍ତଳ ପାତ୍ର ହେଲେ ଅତିଶୟ ଭଲ ବା ମାଠିଆ, ଆପଣ ଯାଇ ନଦୀରେ ବା ଯେଉଁଠୁ ଆପଣ ପାଣି ଉଠେଇବେ ସେଇ ତୀର୍ଥସ୍ଥଳରେ ଆପଣ ମୁଣ୍ଡ ବୁଡ଼ାଇ, ଆପଣ କାନ୍ଧରେ ମଧ୍ୟ ହୋଇ ଆପଣ ମାଠିଆ ଆପଣ କ'ଣ କରିବେ ନା ବୁଡ଼ିକି ପାଣି ଉଠେଇ ପାରିବେ। ଆଉ ଯେଉଁ ମନ୍ଦିରକୁ ଆପଣ ଯିବା ପାଇଁ ଆଜି ଚାହୁଁଛନ୍ତି, ଗଡ଼ଗଡ଼ିଆରୁ ଆପଣ ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି, ଲିଙ୍ଗରାଜଙ୍କୁ ସ୍ମରଣ କରି ଆପଣ ପାଣିରେ ବୁଡ଼ନ୍ତୁ, ତାପରେ ଉଠନ୍ତୁ। ବେଶୀ ଗଭୀର ପାଣିକୁ ଯାଆନ୍ତୁ ନାହିଁ, ଯାହା କ୍ଷତି ସାବ୍ୟସ୍ତ ହୋଇପାରେ। ଆଉ ପହଁରା ନ ଜାଣିଥିବା ଲୋକ ଭିତର ପାଣିକୁ ପ୍ରବେଶ କରନ୍ତୁ ନାହିଁ, କାହିଁକି ନା ଆପଣ ପାଣି ଉଠେଇବା ଇଏରେ ଜୀବନ ନ ଚାଲିଯାଉ। ଭକ୍ତ ବନ୍ଧୁ, ଶିବଙ୍କ ନାମରେ କଳଙ୍କ ନ ଆସୁ। ଯେ ପାଣି ଉଠେଇବାକୁ ଯାଉଥିଲା କ'ଣ ଗୋଟେ ଅଧର୍ମ କଲା, ତେଣୁ ତାକୁ ସାପ ମାରିଦେଲା କି ପାଣିରେ ଭାସିଗଲା, ଗାଡ଼ି ଚଢ଼ିଗଲା, ଶିବ ବଞ୍ଚେଇ ପାରିଲେନି। ତେଣୁ ସେଥିପାଇଁ ଆମେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଅଛି। ବିଶ୍ୱାସ ମନ ଭିତରେ ଥାଉ, କିନ୍ତୁ ନିଜେ ମଧ୍ୟ କିଛି ସତର୍କ ମାନିବାର ଆବଶ୍ୟକତା ଅଛି। ତେଣୁ ଅଳ୍ପ ପାଣିରେ ମଧ୍ୟ ଆପଣ ମୁଣ୍ଡ ବୁଡ଼ାଇ ଆପଣ ପାଣି ନେଇପାରିବେ। 5 ଥର ମୁଣ୍ଡ ବୁଡ଼ାଇ ଆପଣ ପାଣି, ପ୍ରଥମେ ପାଣି ମୁଣ୍ଡ ବୁଡ଼େଇବେ, ପାଣି ଢାଳିବେ, ତାପରେ ପୁଣି ପାଣି ଉଠେଇବେ, ପାଣି ଢାଳିବେ। ତାପରେ 5 ଥର ଯେଉଁ ପାଣିଟା ଉଠେଇବେ, ସେଇ ପାଣିକୁ ଆଣି ଆପଣ ଯେଉଁଠି ପାର୍ଥିବ ଲିଙ୍ଗ କରୁଥିବେ ସମସ୍ତେ ସେଇଠି ଆଣି ଆପଣ ଗୋଲ କରି ରଖିଦିଅନ୍ତୁ ବା ଲିଙ୍ଗ ଚାରିପାଟେ ରଖିଦିଅନ୍ତୁ। ରଖିଦେଲା ପରେ ଆପଣ ଏଥରକ ପାଣିକୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଧୂପ, ଦୀପ, ଯାହା ନୈବେଦ୍ୟ, ଏଠି ଗୋଟା ଫଳ ହିଁ ସମର୍ପଣ କରନ୍ତୁ। କିଛି ଚକଡ଼ା ଚକଡ଼ିର ଆବଶ୍ୟକ ନାହିଁ। ଗୋଟା ଫଳ ଆପଣ ସମର୍ପଣ କରି ଆପଣ ଧୂପ, ଦୀପ, ତା ଦେହରେ ଯାହା ଆଣିଛନ୍ତି ରାଶି ଆଉ ହରିଡ଼ା, ବାହାଡ଼ା ଆଉ କଉଡ଼ି ଆଉ ପଇସା ଆପଣ ପକାଇ ଦିଅନ୍ତୁ, ସିନ୍ଦୁର ବି ପକାଇ ଦିଅନ୍ତୁ। ସେ ଜଳକୁ ଆପଣ ଅଭିମନ୍ତ୍ରିତ ହେଇଗଲା ବୋଲି ଜାଣନ୍ତୁ, ଯାହା ଶିବଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପିତ ଏଇ ଜଳ। ତାପରେ ଆପଣ ପୁଣି ଥରେ ପୁଷ୍ପାଞ୍ଜଳି ସେ ଜଳକୁ ଦେଇ ଆପଣ 5 ଥର ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରି ଆପଣ କ'ଣ କରନ୍ତୁ, ଆପଣ ଯେତେବେଳେ ସଜେଇ ଦେବେ, ମାନେ ବାହୁଙ୍ଗି ଦେହରେ ଆପଣ ପାଣିକୁ ରଖିଦେଲେ, ତାପରେ ଆପଣ ପାର୍ଥିବ ଶିବଲିଙ୍ଗର ଚାରିପାଖେ ଆପଣ ବୁଲିବେ। ଆଉ ବୁଲି ସାରିବା ପରେ ଆପଣ କ'ଣ କରିବେ, ଅନେକ ଜାଣନ୍ତି ନାହିଁ, ଶିବଲିଙ୍ଗ ବିସର୍ଜନ ନ କରି ଆପଣ ପଳେଇ ଯାଆନ୍ତି। ତେଣୁ ଜଣକୁ ବାହୁଙ୍ଗି ଦେଇ ଦେଇ ପାଣି ଆଣି ଶିବଲିଙ୍ଗକୁ ବିସର୍ଜନ କରିଦିଅନ୍ତୁ ବା ପାଣି ପକାଇ ଦିଅନ୍ତୁ। ବିସର୍ଜନ ନିହାତି କରିବା ଦରକାର, ନହେଲେ ଅପରାଧ ହୋଇଥାଏ। ଶିବଲିଙ୍ଗ ଆପଣ ତିଆରି କରି ପୂଜା ଅର୍ଚ୍ଚନା କରି ଛାଡ଼ି ଚାଲିଯାଆନ୍ତୁ ନାହିଁ। ତା ସହିତ ମନେ ରଖିଥାନ୍ତୁ, 5 ଥର ଆପଣ ବୁଲି ଆପଣ ଗନ୍ତବ୍ୟ ପଥକୁ ଆପଣ ଯାଇପାରିବେ। ମନରେ ଶିବଙ୍କର ନାମ ଉଚ୍ଚାରଣ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରିପାରିବେ। ଆଉ ଯେଉଁଠି ଆପଣ ବାହୁଙ୍ଗି ରଖିବେ ସେଠି ଆପଣ ସ୍ନାନ କରିବାର ଆବଶ୍ୟକତା ଅଛି। ମଳମୂତ୍ର ତ୍ୟାଗ କରି ସ୍ନାନ କରିବେ ଆପଣ। ତା ସହିତ ମନେ ରଖିଥାନ୍ତୁ, ଅନେକ ଓମ୍ ନମ ଶିବାୟ ମନ୍ତ୍ର ଯେଉଁ ଅଛି ଗାମୁଛାରେ ଲେଖା ହେଇଛି, ତା ଦେହରେ କ'ଣ ସେମାନେ ପିନ୍ଧିକି ହିଁ ଝାଡ଼ା ଯାଉଛନ୍ତି, ଶୌଚ ହେଉଛନ୍ତି, ବିଲକୁଲ ସେଠି ଅପରାଧ ହୋଇଥାଏ। ତ ସେମିତି ଜମା ବି କରନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ତେଣୁ ପାଣି ଯଦି ପ୍ୟାଣ୍ଟରେ ଆପଣଙ୍କର ଶିବ ମୂର୍ତ୍ତି ଅଙ୍କନ ହୋଇଛି, ସେ ପ୍ୟାଣ୍ଟ କେବେ ବି କିଣନ୍ତୁ ନାହିଁ, କାହିଁକି ନା ଆପଣଙ୍କର ତଳକୁ ପାଦ ତଳକୁ ହିଁ ରହିଲା। ତେଣୁ ନିଶ୍ଚିନ୍ତ ଭାବରେ ଏ କଥା ମଧ୍ୟ ମାନିବେ। ପିତ୍ତଳରେ ନେବେ ପାଣି, ଆଉ ତା ସହିତ ଯେଉଁଠି ରଖିଲେ ଆପଣ ନିଶ୍ଚିନ୍ତ ଭାବରେ ଶୁଦ୍ଧ ଶୌଚ ହେଇ ଆଉ ସ୍ନାନ କରି ପୁଣି ଥରେ ଯାଇ ପହଞ୍ଚିବେ। ଆପଣ ଧାଡ଼ିରେ ଠିଆ ହେବେ ଆଉ କାହାକୁ ହଇରାଣ କରିବେନି, ଠିକ୍ ନିୟମ ମାନିକି ଯିବେ। ମନ୍ତ୍ର ଉଚ୍ଚାରଣ କରି କରି ଶିବଙ୍କର ଯିବେ, ଆଉ ତା ସହିତ ଶିବଙ୍କ ପାଖରେ ସେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି ଆପଣମାନେ ଜଳକୁ ଲାଗି କରିବେ। ଆଉ ନିଜର ମନର କଥା ଜଳ ଲାଗି କଲାବେଳେ ମନର କଥା ପ୍ରଭୁ ମହାଦେବଙ୍କୁ କହିବେ। ଆଶୁତୋଷ ନିଶ୍ଚିନ୍ତ ଆପଣଙ୍କୁ ତତ୍କାଳୀନ ଯିଏ ବର ପ୍ରଦାନ କରନ୍ତି ସେ ହେଉଛନ୍ତି ଶିବ। ମଙ୍ଗଳ ଯିଏ ପ୍ରଦାନ କରନ୍ତି ନିଶ୍ଚିନ୍ତ ଆପଣଙ୍କୁ ସେ ବର ପ୍ରଦାନ କରିବେ। ଅମୃତ ପି ଜଗତର ଯିଏ କଲ୍ୟାଣ କରନ୍ତି ସେ ହେଉଛନ୍ତି ଦେବ। ଯିଏ ବିଷ ବି ଜଗତର କଲ୍ୟାଣ କରିଥାନ୍ତି ସେ ହେଉଛନ୍ତି ମହାଦେବ। ତେଣୁ ଏହି ବିଷ ଜ୍ୱାଳାର ପ୍ରଭାବକୁ ଶରୀର ଯେହେତୁ ଗରମ ହୋଇଛି, ତେଣୁ ଆପଣ ଜଳ ଅଭିଷେକ କରି ଶିବଙ୍କୁ ସେଇ ବିଷ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଜଳା ଲାଗି କରାଯାଏ। ଯାହା ଆମେମାନେ ଶୁଣିଲେ ନିଶ୍ଚିନ୍ତ ଭାବରେ ଆଗକୁ ସେୟାର କରିବେ, ହୁଏତ ଅନେକ ଜାଣନ୍ତି ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ କାହିଁକିନା ଅନେକ ଲୋକ ଶିବଲିଙ୍ଗ କରି ପଳାଉଛନ୍ତି, ଅନେକ ତାକୁ ମାଡ଼ୁଛନ୍ତି, ଯାହାଦ୍ୱାରା ବହୁ ଅପରାଧ ହେଉଛି। ତେଣୁ ସେଥିପାଇଁ ଯେଉଁ ଜାଗାକୁ ମଧ୍ୟ ଯିବେ ସେ ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବେ। ଆଉ ଭକ୍ତବନ୍ଧୁ, ଏହା ହିଁ ପ୍ରକୃତ ଶିବ ଭକ୍ତଙ୍କର ଆଉ ନିୟମ ରହିଛି। ନିଶାଦ୍ରବ୍ୟ କେବେ ବି ସେବନ କରନ୍ତୁ ନାହିଁ। ଶିବଙ୍କ ଭାବ ହିଁ ଗୋଟିଏ ନିଶା, ତେଣୁ ଆଠୁ ବଡ଼ ନିଶା କ'ଣ ଆବଶ୍ୟକ ଅଛି? ତେଣୁ ସେଇ ଭାବରେ ଆପଣ ମହାଦେବଙ୍କ ପାଖକୁ ଯାଆନ୍ତୁ, ଯାହା ଦ୍ୱାରା ଆପଣଙ୍କୁ ବହୁତ କିଛି ପୁଣ୍ୟ ମିଳିବ ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁ କୃପା ପ୍ରାପ୍ତ କରିବେ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।